ଜୟ ଜଗନ୍ନାଥ ବନ୍ଧୁଗଣ, ଆଜିର ଭିଡ଼ିଓରେ ଜାଣିବା ବାସ୍ତୁଶାସ୍ତ୍ର ଅନୁସାରେ ଦୁଇଟି ଖଟ ଯୋଡ଼ିକି ପକାଇଲେ ଆମ ଶରୀରରେ କେଉଁ ରୋଗ ଜୀବନ ସାରା ଦେଖାଦେଇଥାଏ। ବନ୍ଧୁଗଣ, କିଛି ଲୋକ ଅଛନ୍ତି, ପରିବାରରେ ଲୋକ ଅଧିକା ହେବାରୁ କିମ୍ବା ଘର ଅଭାବ ଥିବାରୁ ସେମାନେ ଗୋଟିଏ ଘରେ ଅଧିକ ଲୋକ ରହିଥାନ୍ତି। ସେଥିପାଇଁ ଦୁଇ ତିନୋଟି ଖଟକୁ ଯୋଡ଼ି ସମସ୍ତେ ଶୋଇଥାନ୍ତି ଏବଂ କିଛି ଲୋକ ବେଡ଼ରୁମରେ ଦୁଇଟି ଖଟ ମଧ୍ୟ ପକାଇଥାନ୍ତି। ବନ୍ଧୁଗଣ, ପରିବାରରେ ଅଧିକ ଲୋକ ଥିଲେ ଖଟକୁ ଯୋଡ଼ିକି ପକାନ୍ତୁ ନାହିଁ। ଦୁଇଟି ଖଟ ମଧ୍ୟରେ କିଛି ଗ୍ୟାପ୍ ବା ଫାଙ୍କା ରଖନ୍ତୁ, ଯାହାଦ୍ୱାରା ଆପଣ ନିରୋଗ ରହିବେ। ବନ୍ଧୁଗଣ, ଦୁଇଟି ଖଟକୁ ଯୋଡ଼ି ଶୟନ କଲେ ମନୁଷ୍ୟର ହାଡ଼ ଉପରେ ତା'ର ପ୍ରଭାବ ପଡ଼ିଥାଏ, ଯାହାଦ୍ୱାରା ଶରୀରରେ ଗୋଡ଼, ହାତ, ଅଣ୍ଟା, ପିଠି, ପେଟ ଆଦିରେ ବହୁତ ଯନ୍ତ୍ରଣା ହୋଇଥାଏ। କିଛି କାରଣ ନଥାଇ ମଧ୍ୟ ଆପଣ ରୋଗର ଶିକାର ହୋଇଥାନ୍ତି, ଯାହାଫଳରେ ଆପଣଙ୍କ ଶରୀରରେ ଅନେକ କ୍ଷତି ମଧ୍ୟ ହୋଇଥାଏ। ଶୟନ କକ୍ଷ ବା ବେଡ଼ରୁମ୍ ହେଉଛି ଏମିତି ଏକ କକ୍ଷ, ଯେଉଁଠାରେ ମନୁଷ୍ୟ ଗୋଟିଏ ଦିନର ପରିଶ୍ରମ ଏବଂ ଚିନ୍ତାକୁ କିଛି ସମୟ ଭିତରେ ଭୁଲି ଶାନ୍ତିରେ ଶୟନ କରିଥାଏ। ଆପଣମାନେ ଦୁଇଟି ଖଟ ଯୋଡ଼ିକିରି ରଖିବା ଦ୍ୱାରା ଆପଣଙ୍କ ଘରେ ବାସ୍ତୁଦୋଷ ସଂଯୋଗ ହୋଇଥାଏ, ଯାହାଦ୍ୱାରା ଆପଣଙ୍କ ଶରୀର ଉପରେ ଏହାର ଖରାପ ପ୍ରଭାବ ପଡ଼ିଥାଏ, ଯାହାଦ୍ୱାରା ଆପଣ ଜୀବନସାରା ରୋଗର ଶିକାର ହୋଇଥାନ୍ତି। ବନ୍ଧୁଗଣ, ଘରେ ଦୁଇଟି ଖଟ ଯୋଡ଼ିକି ପକାଉଥିଲେ ଶୀଘ୍ର ଅଲଗା କରି ପକାନ୍ତୁ ଏବଂ ଜାଣନ୍ତୁ ଆପଣଙ୍କ ଅସୁବିଧା ଦୂର ହେଲା ନା ନାହିଁ। ବନ୍ଧୁଗଣ, ଏମିତି ବାସ୍ତୁ ସମ୍ବନ୍ଧୀୟ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ପୁଣି ଗୋଟେ ନୂଆ ଭିଡ଼ିଓରେ ଦେଖାହେବା। ଜୟ ଜଗନ୍ନାଥ।